ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଖୋସଲପୁର ମହାନଦୀ ସେତୁ ଉପରେ ବହୁ ପ୍ରତୀକ୍ଷିତ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ହେଲେ ଏହି ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ରାହାମାକୁ ଧୋୟା ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ସହ ସଂଯୋଗ କରୁଥିବା ରାହାମା ଖୋସଲପୁର ମହାନଦୀ ସେତୁର ଆଲୋକୀକରଣ ପ୍ରକଳ୍ପକୁ ଗତକାଲି ରାତିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ରାହାମା ବଜାର କମିଟି ପକ୍ଷରୁ ଦେବୀ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ ଓ ପ୍ରମୋଦ ସ୍ୱାଇଁ, ଅଜୟ କୁମାର ସାହୁଙ୍କ ସମେତ ହଂସୁରା ତାଳପଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରାହାମା ବଜାର ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଶୌଚାଳୟ, ଡ୍ରେନେଜ ବ୍ୟବସ୍ଥା, ରାସ୍ତା ଆଲୋକୀକରଣ, ପାର୍କିଂ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ବହୁ ପ୍ରତୀକ୍ଷିତ ରାହାମା ଖୋସଲପୁର ମହାନଦୀ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଶତାଧିକ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ଗହଣରେ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଥିଲେ। ଏହି ସେତୁ ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ 1800 ମିଟର ଏହି ସେତୁ ଉପରେ ସନ୍ଧ୍ୟା ପରେ ଅପରାଧିକ ଆଡ୍ଡା ଜମୁଥିବା ବେଳେ ଅଞ୍ଚଳବାସୀ ଅସୁରକ୍ଷିତ ମଣୁଥିଲେ। ଆଲୋକୀକରଣ ପରେ ଅପରାଧିକ କାର୍ଯ୍ୟକଳାପ ଓ ଦୁର୍ଘଟଣାକୁ ଲୋକେ ରକ୍ଷା ପାଇବା ସହ ରାହାମା ଖୋସଲପୁର ମହାନଦୀ ସେତୁର ଆଲୋକୀକରଣ ଯଥାର୍ଥତା ତା ସମ୍ପର୍କରେ ବିଧାୟକ କହିଥିଲେ। ରାହାମା ଖୋସଲପୁର ମହାନଦୀ ସେତୁ ଉପରେ ଆଲୋକୀକରଣ ପାଇଁ ଆଇଓସିଏଲ୍ ସିଏସ୍ଆର୍ ଫଣ୍ଡରୁ 54 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 1800 ମିଟର ଲମ୍ବ ଏହି ସେତୁ ଉପରେ 66ଟି ଖୁଣ୍ଟରେ ଏଲ୍ଇଡି ଲଗାଯାଇଛି। ସମୁଦାୟ 61 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଲୋକୀକରଣ ପ୍ରକଳ୍ପ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି।
ଆମର ଓଭରଲୋଡ଼ ଅଛି। ଏଇ ଆମେ ବ୍ରିଜ୍ର ଯେଉଁ ଲାଇନ୍ ଗୁଡ଼ା କନେକ୍ସନ୍ ଦିଆଯାଉଛି, ସେଥିପାଇଁ ଏଇ ଲାଇନ୍ ଯେଉଁ 11 କେଭି ଲାଇନ୍ ଉପରେ ଆମେ ଦେଉଥିଲୁ, କନେକ୍ସନ୍ ଦେବୁ ବୋଲି ଚାହୁଁଛୁ। ସେମାନେ କହିବା କଥା ଗାଁ ଲୋକ ଯେ ଆମର ଓଭରଲୋଡ଼ ହେତୁ ଆମେ ଏ ଲାଇନ୍ରୁ ଟ୍ରାନ୍ସଫର୍ମର ଲାଇନ୍ ଦେଇପାରିବୁନି, ତେଣୁ ସେପାରେଟ୍ ଟ୍ରାନ୍ସଫର୍ମରଟା ବସାଯାଉ, ସେଥିରେ କନେକ୍ସନ୍ ଦିଆଯାଉ। ତେଣୁ ଆମେ ଲୋକମାନଙ୍କୁ ବୁଝାସୁଝା କରୁଛୁ କେମିତି କ'ଣ କରିବା ପାଇଁ ପଡ଼ିବ।
ସରପଞ୍ଚ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଲୋକମାନଙ୍କ ଅଭିଯୋଗ ଠିକ୍ ନା ଭୁଲ?
ଲୋକଙ୍କର ଅଭିଯୋଗ ତ ସତ୍ୟ, କିନ୍ତୁ ଅସୁବିଧା ନଥିଲେ ସେ ରାସ୍ତା ଉପରୁ ଓହ୍ଲେଇ ନଥାନ୍ତେ। ତେଣୁ ଆମେ ଏକଜୁଟ ଆସନ୍ତୁ, ଏବେ ଅପେକ୍ଷା କରୁଛୁ, ତାଙ୍କୁ ବୁଝାସୁଝା କଲା ପରେ କ'ଣ କରିବା ଚେଷ୍ଟା ଚଲେଇଛୁ। ଏବେ କେମିତି କନେକ୍ସନ୍, ଯେହେତୁ ବିଧାୟକ ଆସୁଛନ୍ତି, ଗାଁ ଲୋକ ବୁଝାବୁଝି କରି କନେକ୍ସନ୍।
ଏ ଯେଉଁ ଗାଁ ଟ୍ରାନ୍ସଫର୍ମରରୁ ଏଇ ଯେଉଁ ସେତୁକୁ ଯାଉଛି ବିଦ୍ୟୁତ, ଏହାକୁ ବିରୋଧ କରିବେ ନା କରିବେ?
ନାଇଁ, ବିଦ୍ୟୁତଟା ପାଇଁ ଆମେ ଚାହିଁଛୁ। ସେତୁରେ ଲାଇନ୍ ସବୁବେଳେ ଚୋରି ଡକାୟତି, କିଏ କାହା ଗାଡ଼ି ଟଙ୍କା ଛଡ଼େଇ ନେଉଛନ୍ତି, ତେଣୁ ଲାଇନ୍ଟା ଲାଗିବା ଦରକାର, ଜରୁରୀ ଦରକାର, ଜରୁରୀ ଦରକାର। ତେଣୁ ଲାଇନ୍ଟା ପୋଲ ଉପରେ ଜଳିବାଟା ଦରକାର, ନିହାତି ଆବଶ୍ୟକ।
ଯାଉ ଆମେ ଇଏ ସମସ୍ତ ଜିନିଷ ପ୍ରତି ଧ୍ୟାନ ଦେଇ ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଆମର ସମ୍ବିତ ରାଉତରାୟ ମହୋଦୟଙ୍କୁ, ଆଉ ସେତେବେଳେ ଯିଏ ଥିଲେ ସଂଗ୍ରାମ ମହାପାତ୍ର ଜିଲ୍ଲାପାଳ ମହୋଦୟ, ଆଙ୍କୁ ଆମେ ଆମର ଦାବିପତ୍ର ଆମେ ଦେଇଥିଲୁ ଯେ ଏ ଦାବିପତ୍ରକୁ ଏକ ଗୁରୁତ୍ୱ ନେଇ ଯଥାଶୀଘ୍ର ରାହାମା ଏ ଯେଉଁ ଆମର ଏଇ ଯେଉଁ ସେତୁ, ରାହାମର ଖୋସାଲପୁର ସେତୁ ଉପରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ। ଯାହା ହଉ, ଆମର ଦରଖାସ୍ତ ଗ୍ରହଣ କରି ଆମେ ଆଇଓସିଏଲ୍କୁ ଯାଇକରି ଅନୁରୋଧ କରିଥିଲୁ ଇଡ଼ିଙ୍କ ପାଖରେ ଯେ ବିଧାୟକ ଯେତେବେଳେ କହିଥିଲେ ଯେ ଏତେ ଗୁଡ଼ା ଟଙ୍କା ପାଇଁ ଯେ ସମୟ ଲାଗିବ, ଆମେ ସେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଇଓସିଏଲ୍ କର୍ତ୍ତୃପକ୍ଷ ଆମକୁ କହିଥିଲେ, ମାନ୍ୟବର ବିଧାୟକ ଜିଲ୍ଲାପାଳ ମହୋଦୟଙ୍କର ଯଦି ରେକମେଣ୍ଡେସନ୍ ଚିଠି ଆମ ପାଖକୁ ଆସେ, ଆମେ ତେବେ ସେ ପୋଲ ଉପରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆଲୋକୀକରଣ କରିପାରିବୁ। ଯାହା ହଉ, ବର୍ତ୍ତମାନ ଯେଉଁ 54 ଲକ୍ଷ ଟଙ୍କାର ଇଏ ଯେଉଁ ଆଲୋକୀକରଣ ହେଇଛି, ଇଏ ଆଲୋକୀକରଣ କେବଳ ଆମର ତୈଳ ବିଶୋଧନାଗାର ଆମେ ଶ୍ରେୟ ଦେବା ସହିତ ଜିଲ୍ଲାପାଳ ମହୋଦୟ ଆଉ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଆମର ଦାବିକି ଅନୁଭବ କରି ଆମ ଦରଖାସ୍ତଟିକୁ ରେକମେଣ୍ଡ କରି ଆମର ଆଇଓସିଏଲ୍କୁ ପଠାଇଥିବାରୁ ଆଜି ଆଲୋକୀକରଣ ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ଜନସାଧାରଣମାନେ ଯେମିତି ରାତିରେ ଆଉ ବିପଦର ସମ୍ମୁଖୀନ ନ ହେବେ, ଏ ଉଜ୍ଜଳ ଆଲୋକ ଏଥିପାଇଁ ହିଁ।
ପାୱାର ସପ୍ଲାଏ କରାଯାଉଛି ଆମର ରାହାମା ଖୋସାଲପୁର ମହାନଦୀ ଉପରେ ସେତୁ, ସେଥିପାଇଁ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ପାଇଁ ଆମର ଏଠି ଯେଉଁ ବିଦ୍ୟୁତ ସଂଯୋଗ କରାଯାଉଛି, ଆମ ଏ ଗାଁ ଟ୍ରାନ୍ସଫର୍ମର କରାଯାଉଛି, ଯେଉଁ ଟ୍ରାନ୍ସଫର୍ମର କି କମ୍ କ୍ଷମତା ସମ୍ପନ୍ନ ଏବେ ବି ଅଛି, ଯାହାଦ୍ୱାରା ଆମେ ଭୋଲ୍ଟେଜ୍ ଠିକ୍ ଭାବେ ପାଇପାରୁନୁ, ଆମର ଲୋ ଭୋଲ୍ଟେଜ୍ ହେଉଛି। ହଁ, ସନ୍ଧ୍ୟାବେଳେ ଆମେ ଛାତ ଉପରେ ଯାଇକି ତକିଆ ସପ ଧରି ଶୋଉଛୁ, ନହେଲେ ବିଛଣା ବୁଲେଇ ଶୋଉଛୁ।
ତେଣୁ ସେଥିପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ପ୍ରଶାସନ ଆଉ ଗୋଟେ ଟ୍ରାନ୍ସଫର୍ମର, ଛୋଟ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ବସେଇକିରି ଏଠିକି ଲାଇଟ୍ ଦେଲେ ଆମର ଯାଇ ଟିକେ ଅଳ୍ପ ବହୁତ ଭୋଲ୍ଟେଜ୍ ଆସୁଛି, ଆମେ ସେଥିରେ ଆମର ଗୁଜାରା କରିଦେବୁ। ଆମ ଗାଁର ଇଚ୍ଛା ଯାଇ ସନ୍ଧ୍ୟାବେଳେ ଦେଖିବେ, ମାପିବେ, ଆମ ଫ୍ୟାନ୍ ବୁଲୁନଥିବ, ଆମେ ଫ୍ୟାନ୍ ବୁଲୁଥିବ କିନ୍ତୁ ଆମେ ବିଛଣା ହିଁ ବୁଲଉଥିବୁ ତା ଜାଗାରେ।
ରହିଛି ଆପଣ
ବିଧାୟକଙ୍କ ପାଖରେ ଆମେ ଏଇ ଆମର ଦାବି ଉପସ୍ଥାପନ କରିବୁ। ଏଇ ଦାବି ଏକା ଦାବି ଆମର, ଆମର ମନଗଢ଼ା ଦାବି କିଛି ନୁହେଁ। ଆମ ଦାବିଟା ଜେନୁଇନ୍ ଦାବି। ଆମେ ଏଇଟା ଜାଣିଛୁ ଏ ଜିନିଷଟା। ବିଧାୟକ ଯାଇକି ଆମ ଘରେ ଦେଖନ୍ତୁ, ଯଦି ଭୋଲ୍ଟେଜ୍ ଆମର ଠିକ୍ ଥିବ ତାହେଲେ କନେକ୍ସନ୍ ଦେଇଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ।
ଜଣେ କନେକ୍ସନକୁ ବିରୋଧ କରୁଛନ୍ତି।
ଆମେ କନେକ୍ସନ୍ ଆଲୋକୀକରଣକୁ ବିରୋଧ କରୁନୁ। ଲାଇଟ୍ ଜଳିବା କଥା ଜଳୁ, ଆମର ବି ଦାବି ଥିଲା ଲାଇଟ୍ ଜଳିବା ପାଇଁ, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଦାବି କଲୁ ବୋଲି ଆମରି ଘରୁ ତମେ ଡାଲି ଚାଉଳ ତେଲ ଲୁଣ ଦେଇ ଗାଁର ଲୋକ ଖାଇବାକୁ ଦେବ ନା କ'ଣ?
ପୁରୁଣା ସରଞ୍ଜାମ ସାଙ୍ଗକୁ ଅତି ନିମ୍ନମାନର ସରଞ୍ଜାମ ଓ ଏଲ୍ଇଡି ଲଗାଯାଇଥିବାରୁ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ହଂସୁରା ପଞ୍ଚାୟତରେ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ସେହି ହଂସୁରା ଗ୍ରାମବାସୀ ବ୍ୟବହାର କରୁଥିବା ଟ୍ରାନ୍ସଫର୍ମରରୁ ସେତୁ ଆଲୋକୀକରଣ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରିଥିଲେ। ହଂସୁରା ଗ୍ରାମବାସୀ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗକୁ ବିରୋଧ କରିବାରୁ ଡିଜି ଲଗାଯାଇ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଲୋକାର୍ପଣ ପରେ ଅର୍ଦ୍ଧେକ ଖୁଣ୍ଟରେ ଏଲ୍ଇଡି ଜଳୁନଥିବା ଦେଖିବାକୁ ମିଳିଥିଲା। ସେତୁ ଆଲୋକୀକରଣ ପ୍ରକଳ୍ପର ସ୍ଥାୟିତ୍ୱ ଓ ପରିଚାଳନାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରୁଥିବା ବେଳେ ତରବରିଆ ଲୋକାର୍ପଣ ଓ ନିମ୍ନମାନର ସରଞ୍ଜାମ କଥାକୁ ବିଧାୟକ ଓ ବିଡିଓ ସ୍ୱୀକାର କରିବା ସହ ତୁରନ୍ତ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅନେକ ଦିନର ଗୋଟେ ଦାବି ଥିଲା। ତେଣୁ ଯାଇ ହଉ, ଆମେ CSR ପଇସା ଆଇଓସିଏଲ୍କୁ ଅନୁରୋଧ କରିଥିଲୁ। ତ ଆଇଓସିଏଲ୍ କିଛି ଦିନ ତଳେ ଆମକୁ ଏ ବ୍ରିଜ୍ ପାଇଁ ପଇସା 54 ଲକ୍ଷ ଟଙ୍କା ଦେଇଥିଲା। ତେଣୁ ସେଇ 54 ଲକ୍ଷ ଟଙ୍କାରେ ଏଇଟା ହେଇଛି ଏବଂ ତା ପଛରେ ଆମର ଆଉ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପାଇଁ ଆଉ 7 ଲକ୍ଷ ଲାଗିଲା। ତ ବର୍ତ୍ତମାନ 61 ଲକ୍ଷ ଟଙ୍କା ବିନିମୟରେ ଏଇଟା ଆଜି ଆଲୋକୀକରଣ ହେଇଛି, ଆଜି ଉଦ୍ଘାଟିତ ହେଇଛି।
ଏ ଗୋଟେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଆ ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ସେଇଟା ଆଜି ତ ଦାବି କରୁଛନ୍ତି। ଆଜି ମୁଁ ଆସିଲା ବେଳେ ବାଟରେ ଆମର ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ସେ ଆଗାମୀ 2-3 ଦିନ ଭିତରେ ଅପଗ୍ରେଡେସନ୍ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଟ୍ ସେଇଟା ଟେଷ୍ଟିଂ ପାଇଁ କରାହେଇଛି, ଯାହା ବିଡ଼ିଓ ମଧ୍ୟ କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଟେଷ୍ଟିଂ ପାଇଁ କରାହେଇଛି। ଆଉ ଏଇଟା ଆମର ଇନାଗୁରେସନ୍ ହେବାର ଥିଲା, କିନ୍ତୁ ଆଉ କିଛି ଦିନ ପରେ ହେବାର ଥିଲା। ଆମେ ଜଲ୍ଦି କରିଦେଲୁ ଏଇଥିପାଇଁ, ତାପରେ ଆସେମ୍ବଲି ସେସନ୍ଟା ଷ୍ଟାର୍ଟ ହେଇଯିବ 2 ତାରିଖ, ତାପରେ ସମୟ ମିଳୁନି, ତେଣୁ ଜଲ୍ଦି କରିଦେବା କଥା। ଆଉ ତାପରେ ଏଇଟା ନିହାତି ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଦରକାର, କାହିଁକିନା ରାତିରେ ବହୁତ ପ୍ରକାର ଅସାମାଜିକ ଘଟଣା ଏଠି ଘଟୁଛି। ତ ଲାଖ ଲାଖ ଲଗାତାର ଆକ୍ସିଡେଣ୍ଟ ହେଉଛି, ଅସାମାଜିକ ଘଟଣା ଘଟୁଛି, ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଜମୁଛି। ତେଣୁ ତାକୁ ଆମେ ଚାହିଁଲୁ ଯେତେ ଜଲ୍ଦି ଏଇଟା ଆଲୋକୀକରଣ କରିଦେଲେ ଏସବୁ ଜିନିଷରୁ ସ୍ଥାନୀୟ ଲୋକ ମାନେ ଇଏ ପାଇବେ। କିନ୍ତୁ କାହିଁକିନା ଆପଣ ଜାଣିଛନ୍ତି ସମସ୍ତେ, ରାହାମାଟା ହେଉଛି ଏରିଆର ପେଣ୍ଠସ୍ଥଳୀ। ସବୁ ଆପଣ ବଜାରରେ ଯାହା କିଛି କିଣିବା ଦରକାର, ରାହାମା ହିଁ ଉପରେ ନିର୍ଭର କରିବେ। ତେଣୁ ଏପଟେ ଆମର ଯେତିକି ପଞ୍ଚାୟତ ରହିଲା, କାଠକୋଟ ହଉ, ଜିଲାନାସୀ ହଉ, ବାଲିକଣି ହଉ, ଆପଣଙ୍କର ହଂସୁରା ହଉ, ଏ ସମସ୍ତେ ନିର୍ଭର କରୁଛି ରାହାମା ଉପରେ। କିନ୍ତୁ ଏତେ କିଟକିଟ ଅନ୍ଧାର ହେଲା ବେଳକୁ ରାତିରେ ବହୁତ ଡର ମାଡ଼ୁଛି। ଏବେ ରଜ ଗଲା, ଅନେକ ଫ୍ୟାମିଲି ରାହାମାକୁ ଯାଇଥିଲେ, ସପିଂ କରୁ କରୁ ରାତିରେ ଡେରି ମଧ୍ୟ ହେଇଯାଉଛି, କିନ୍ତୁ ଆସିଲା ଡର ମଧ୍ୟ ମାଡ଼ୁଛି। ଆଉ ରଜ ଭିତରେ ବି କିଛି ଘଟଣା ସେମିତି ଘଟିଲା। ତେଣୁ ମୁଁ କହିଲି ତୁରନ୍ତ ଏଟା କରିଦେବା।
ରାହାମା ଖୋସଲପୁର ମହାନଦୀ ସେତୁରେ ଆଲୋକୀକରଣର ଯଥାର୍ଥତା ଥିବାବେଳେ ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ଉଠିଥିବା ବିବାଦର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।